ମଦ ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଗାଁ ନିକଟରେ ମଦ ଭାଟି ଖୋଲିବା ଯୋଗୁଁ ଗାଁର ଯୁବକମାନେ ମାତାଲ ହୋଇ ପରିବାର ତଥା ସମାଜରେ ସୃଷ୍ଟି କରୁଛନ୍ତି ଅଶାନ୍ତି। ଏହାକୁ ରୋକିବା ପାଇଁ ଏକାଠି ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା ହୋଇଛି। ଏପରି ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ପିତ୍ତଳ ପାକିଡ଼ି ଗାଁରେ।
ଜଳୁଛି ମଦ ଫ୍ୟାକ୍ଟ୍ରି, ତାତିଛନ୍ତି ମହିଳା। ମଦ ଫ୍ୟାକ୍ଟ୍ରିରେ ନିଆଁ ଲଗାଇ ଦେଇଥିବାରୁ ଝରକା କବାଟ ଦେଇ ପ୍ରବଳ ଧୂଆଁ ବାହାରୁଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକାର। ଦେଖନ୍ତୁ ମହିଳାମାନେ କିଭଳି ମଦ ଭାଟିର ତାଲାକୁ ପିଟି ଭାଙ୍ଗୁଛନ୍ତି। ମଦ ପିଇ ଗାଁର ଯୁବକ ତଥା ପୁରୁଷମାନେ ଗଣ୍ଡଗୋଳ କରିବା ସହିତ କିଛି କାମ କରୁନଥିବାରୁ ଏହାକୁ ନେଇ ପ୍ରତିବାଦ। ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ଏଥିଯୋଗୁଁ ବୃଦ୍ଧି ପାଉଛି। ଏଥିଯୋଗୁଁ ମଦଭାଟି ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଉତ୍ତ୍ୟକ୍ତ ମହିଳା।
ଆମେ ସନ୍ଧ୍ୟା ବେଳକୁ ମେଡ଼ିକାଲ ଯିବୁ କି ବଜାର ବାଡ଼ି ଯିବୁ, ପନିପରିବା ଟିକେ ଭଲ ମନ୍ଦ ଦିନେ ଆମେ ଆଣିବା ପାଇଁ। ଆମେ ସନ୍ଧ୍ୟା 6ଟାରେ ଘରକୁ ଫେରି ପାରୁନୁ। ଆମେ ଡରି ମରିକିରି ନଦୀ ତଟରେ ଯାଉଛୁ ଏଇ ମଦ ଖିଆ ଯୋଗୁଁ, ଏଇ ମଦ ଭାଟି ଯୋଗୁଁ।
ପିତ୍ତଳ ଗାଁ ମଝିରେ ଯେଉଁଟାକି ମେଡ଼ିକାଲ ଅଛି, ପାଖରେ ମନ୍ଦିର ଅଛି, ପ୍ଲସ୍ ସ୍କୁଲ ଅଛି, ଟ୍ୟୁସନ୍ 7ଟା ସେ ପାଖରେ ଏକା ଅଛି। ସେ ମଝିରେ ହିଁ ଗୋଟେ ମୁଖ୍ୟ ସ୍ଥଳୀ ଯେଉଁଟାକି ମଦ କାଉଣ୍ଟର ଗୋଟେ ଅଛି। ଆମ ସମସ୍ତଙ୍କର ଡିମାଣ୍ଡ ହେଉଛି ଯେ ଗାଁ ମଝିରେ ମଦ କାଉଣ୍ଟର ହଟାଯାଉ, ମଦ ଭାଟି ହଟାଯାଉ।
ମଦ ବିରୋଧରେ 18ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକାଠି ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି, ଗାଁ ନିକଟରୁ ଉଠୁ ମଦ ଭାଟି। ଆସିକାର ପିତ୍ତଳ ଓ ପାକିଡ଼ି ଗାଁର ମହିଳାମାନେ ପ୍ରଥମେ ଭାଟିରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ଶେରଗଡ଼ ତହସିଲଦାର ଏବଂ ନିକଟସ୍ଥ ଆସିକା, ହିଞ୍ଜିଳି ଓ ଶେରଗଡ଼ ଥାନାର ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଉତ୍ତେଜନାକୁ ଦେଖି ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାହେଇଛି ଏବଂ ଲୋକମାନଙ୍କ ସହିତ ଗୋଟେ ଆମେ ପ୍ରତିଶ୍ରୁତି ଦେଇଛୁ, ସେ ଯେଉଁ ମଦ ଦୋକାନ ଏଠି ବର୍ତ୍ତମାନ ପାଇଁ ବନ୍ଦ ରହିବ, ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ। ଏବଂ ଏ ବାବଦରେ ମୁଁ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଏ ବାବଦରେ ଅବଗତ କରାଇଛି। ତେଣୁ ଉପରିସ୍ଥ କର୍ମଚାରୀ ଯାହା ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ।
ମଦ ଭାଟି ରହିବା ଦ୍ୱାରା ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ମଦ ପିଇକି ଲୋକମାନେ ହଇରାଣ କରୁଛନ୍ତି ଘରମାନଙ୍କରେ। ତେଣୁକରି ସେଇ ଉତ୍ତ୍ୟକ୍ତ ହେଇକରି ଆଜି ସେମାନେ ଭଙ୍ଗାଭଙ୍ଗି କରିଦେଇଛନ୍ତି।
ଆସିକା ପିତ୍ତଳ ଓ ପାକିଡ଼ି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ରାଜ୍ୟର ଅନେକ ଅଞ୍ଚଳରେ ମଦ ବିରୋଧରେ ମହିଳାଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ରରୂପ ଧାରଣ କରୁଛି। ଆସିକାରୁ ମନୋଜ ନାୟକ, ନ୍ୟୁଜ୍ 7।